ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଡି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ କିଷାନ ଯୋଜନା ବିଷୟରେ। ତ ଆପଣମାନେ ଯଦି ପିଏମ କିଷାନ ଯୋଜନା ଯେଉଁଟାକି 20ତମ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଯଦି ପିଏମ କିଷାନ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେଜିଷ୍ଟ୍ରେସନ୍, ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ଟା ଆସିଛି, ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲ୍କୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ପିଏମ କିଷାନ ଯୋଜନାର ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁଟାକି ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ପିଏମ କିଷାନ ଯୋଜନା କରିବେ ନାହିଁ, ତାହେଲେ ଆପଣଙ୍କର ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ମିଳିବନି। ତ ଆପଣଙ୍କୁ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ବୁଝାଇବି। ତ ଯଦି ବି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏହି ଅପସନ୍ ଉପରେ କ୍ଲିକ୍ କରିବା। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଯଦି ପିଏମ କିଷାନ ପାଇବେ 2000 ଟଙ୍କା, ତାହେଲେ ରେଜିଷ୍ଟ୍ରେସନ୍ ନିଶ୍ଚିତ ଭାବରେ କରନ୍ତୁ। ଏହିପରି ଭାବରେ ଆପଣଙ୍କୁ ଜଣାଉଛି କିପରି କରିବେ। ତ ଦେଖନ୍ତୁ, ଏଇଥିରେ ନିଜର କ'ଣ ଦେବେ? ନିଜ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ନିଜର କ'ଣ ଦେବେ? ନିଜ ମୋବାଇଲ ନମ୍ବର ଦେବେ। ତ ଯେଉଁ ନମ୍ବରରେ ଲିଙ୍କ୍ ହେଇଛି, ସେଇ ନମ୍ବର ଦେବେ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ନିଜର କ'ଣ ଦେବେ? ନିଜ ଷ୍ଟେଟ୍, ଆପଣ କେଉଁ ଓଡ଼ିଶା, ଯେଉଁଟାକି ନିଜର ଷ୍ଟେଟ୍, ନିଜର ରାଜ୍ୟ ଦେବେ, କେଉଁ ରାଜ୍ୟର ଅଟନ୍ତି, ତ ସେଇଟା ଆପଣମାନେ ଦେବେ। ତାପରେ କ'ଣ କରିବେ? AULC8R, ଏହିପରି ଆପଣଙ୍କ ଯେଉଁଟାକି କ୍ୟାପଚା କୋଡ଼୍, ତ କ୍ୟାପଚା କୋଡ଼୍ ଉପରେ ଦେଇସାରିଲା ପରେ ଯେଉଁଟା ଗେଟ୍ OTP ଉପରେ କ୍ଲିକ୍ କରିବେ। ତ ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଯେଉଁଟାକି ପିଏମ କିଷାନ ଯୋଜନାରେ ଯେଉଁଟାକି ଆପଣଙ୍କର କ'ଣ ଫାର୍ମର ରେଜିଷ୍ଟ୍ରେସନ୍ ହେଇଯିବ। ଫାର୍ମର ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣମାନଙ୍କୁ କ'ଣ ହେବ? ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିବ। ତ ଏଇ ଲୋକଙ୍କୁ ମିଳିବ ଯେଉଁମାନେ କ'ଣ କରିଛନ୍ତି? ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଫାର୍ମର ରେଜିଷ୍ଟ୍ରେସନ୍ କରିଥିବା ବ୍ୟକ୍ତିମାନଙ୍କୁ ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ତ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବା। ତ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍ ଅଟନ୍ତି, ତ ସେଇଟା ଆପଣମାନେ କ'ଣ କରିବେ? ଦେଇଥାଏ ଦେବେ। ଦେଇସାରିଲା ପରେ ନିଜ ଡିଷ୍ଟ୍ରିକ୍ଟ ଦେବେ। ତ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ନିଜ କ'ଣ ଦେବେ? ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍ ଅଟନ୍ତି, ଏବଂ ନିଜର ଯେଉଁଟାକି ଭିଲେଜ୍ ଦେବେ, ଆପଣ କେଉଁ ଭିଲେଜ୍ ଅଟନ୍ତି। ତ ମୁଁ ନିଜ ହିସାବରେ ମୁଁ ଯେଉଁଟା ଦେବି। ତ ଟିକେ ତଳକୁ ଯାଇ ସାରିଲା ପରେ ଯେଉଁଟାକି ଆମର ଆସିଯିବ କନ୍ଦମୁଣ୍ଡା, ତ କନ୍ଦମୁଣ୍ଡା ଉପରେ କ୍ଲିକ୍ କରିବା। ଆସିଗଲା। ଏ ଉପରେ କ୍ଲିକ୍ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବା। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ବାହାଦୁର ବଢ଼େଇ, ଯେଉଁଟାକି ବଳରାମ ପ୍ରଧାନ, ଭୋଗିଲାଲ ସାହୁ, ଦିଲେଶପୁର ବଢ଼େଇ, ତ ଏଇସବୁ ଦେଖନ୍ତୁ ଆସିଛି, ଯେଉଁଟାକି ଆମର ପିଏମ କିଷାନ ଯୋଜନା ଯେଉଁଟାକି ମିଳିବ 20ତମ କିସ୍ତି, ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇମାନଙ୍କର ନାଁଟା ଆସିଯାଇଛି। ଏହିପରି ଭାବରେ ଆପଣମାନେ ଜାଣିପାରିବେ ଯେଉଁଟାକି ଆମର ପିଏମ କିଷାନ ଯୋଜନାର ନୂଆ ଏକ ଅପଡ଼େଟ୍, ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଏବଂ ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍। ତ ଏଇଟା ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣଙ୍କର ପିଏମ କିଷାନ ଯୋଜନା ଟଙ୍କା ବହୁତ ଶୀଘ୍ର ମିଳିବ ଏଇମାନଙ୍କୁ। ତ ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଲା ପରେ ହିଁ ଆପଣଙ୍କ ବେନିଫିସିଆରୀ ଲିଷ୍ଟ ଯେଉଁଟାକି ଆସିବ, ସେଇଟା ଆସିଲେ ଆପଣଙ୍କ ଯେଉଁଟାକି ଆପଣଙ୍କ ପିଏମ କିଷାନ ଯୋଜନାର ଡେଟ୍ଟା ଘୋଷଣା ହେବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।